ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାସ୍ଥିତ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜରେ ନୂଆ ଓ ସାହିତ୍ୟ ଉତ୍ସବ 2024 ପରିପ୍ରେକ୍ଷୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ରାଜ୍ୟସ୍ତରୀୟ ପାଠଚକ୍ରରେ ବୈଷ୍ଣବ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ଅମୂଲ୍ୟ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କଥାକାର ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାଧା ବିନୋଦ ନାୟକ, ମୁଖ୍ୟ ବକ୍ତା ଭାବରେ ଶୈଳବାଳା ମହିଳା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଚିନ୍ମୟୀ ମହାପାତ୍ର, ବରେଣ୍ୟ ଅତିଥି ଭାବରେ ଜିଲ୍ଲା ଉତ୍କଳ ସମ୍ମିଳନୀର ସମ୍ପାଦକ ଅଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପିକା ପଦ୍ମାଳୟ ଖଟୁଆ, ସୁଭଦ୍ରା ବେହେରା ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାକୁ ମାର ସମ୍ମାନ ଦେଲେ ଭାଷାର ବିକାଶ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ ଅତିଥି ପରିଚୟ ଦେଇଥିବା ବେଳେ ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ସୁଜାତା ରାଣୀ ଗିରି ବେଦ ପାଠ କରିଥିଲେ। ଛାତ୍ରୀ ବନ୍ଦେ ବିଶେଶ୍ୱରୀ ଦାସ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ବିଷ୍ଣୁପ୍ରିୟା ସାହୁ ଓ ସ୍ମୃତିରେଖା ବେହେରା ପ୍ରବନ୍ଧ ପାଠ କରିଥିଲେ। ପରେ ଅତିଥିମାନଙ୍କୁ ପାଠଚକ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଡକ୍ଟର ସ୍ୱପ୍ନା ସାମନ୍ତ, ଚିନ୍ମୟୀ ସେନାପତି, ସ୍ୱପ୍ନା ରାୟ, ହୀରକଲତା ଦାସ, ମୃତ୍ୟୁଞ୍ଜୟ ନାରାୟଣ ଦାସ, ତପନ ନାୟକ, ସରୋଜ ମହାପାତ୍ର, ପ୍ରଦୀପ କୁମାର ମିଶ୍ର, ଦେବାଶିଷ ଦାସ, ସୌମେନ ମହାପାତ୍ର, ଦୀପକ ପଣ୍ଡା, ସାଣ୍ଡ୍ରା ରୋଜାରିଓ, ବୈଷ୍ଣବ ମହାନ୍ତି ପ୍ରମୁଖ ଅଧ୍ୟାପିକା ଓ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତି ଆଧାରିତ ଚିତ୍ରକଳା ସମୂହ ପ୍ରଦର୍ଶିତ ହୋଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବିଦ୍ୟାଳୟରେ ଦୀର୍ଘ 5 ବର୍ଷ କାଳ ଅଧ୍ୟକ୍ଷ ଥାଇ ଅବସର ଗ୍ରହଣ କରିଥିଲେ। 2004 ମସିହାରେ କି 5 ମସିହାରେ ବୋଧହୁଏ, 5ରେ ଅବସର।
ସରି, ବୁଦ୍ଧଙ୍କ ଅବତାର ଜାଗାରେ ରହିଛି ଜଗନ୍ନାଥଙ୍କ ରୂପ, ଜଗନ୍ନାଥଙ୍କ ଫଟୋ ରହିଛି। ତେଣୁ ଜଗନ୍ନାଥ ସ୍ୱୟଂ ସୁନ୍ଦର ପରବ୍ରହ୍ମ ନୁହନ୍ତି, ସିଏ ମଧ୍ୟ ବୌଦ୍ଧ ଧର୍ମର ଏକ ଅଂଶ ବିଶେଷ, ଯେଉଁଥିରେ ସେ ତିନି ଜଣଙ୍କୁ ନେଇକି ବୌଦ୍ଧ ଧର୍ମର ଯେଉଁ ତ୍ରିକାୟା, ସେ ତ୍ରିକାୟା ସହିତ ତାକୁ ସମୀକୃତ କରାଯାଏ। ଏବଂ ବୌଦ୍ଧ ସହଜମାନେ ଯେଉଁମାନେ ଥିଲେ, ବୌଦ୍ଧ ଧର୍ମର ଯେଉଁ ସହଜ ଥିଲା, ସେମାନଙ୍କୁ କୁହାଯାଇପାରେ ପ୍ରଥମ ବଡ଼ ବୈଷ୍ଣବ ବୋଲି ସେମାନଙ୍କୁ କୁହାଯାଇପାରେ। ଆଉ ବସ୍ତୁତ ଜଗନ୍ନାଥ ହିଁ ସମସ୍ତଙ୍କର ଏକ ଆରାଧ୍ୟ ଦେବତା ଥିଲେ। ଜଗନ୍ନାଥ ସମସ୍ତେ କହୁଛନ୍ତି, ବିଭିନ୍ନ ପ୍ରକାର କଥା କୁହାଯାଉଛି, କିନ୍ତୁ ଜଗନ୍ନାଥଙ୍କ ରହସ୍ୟ, ସତରେ ଜଗନ୍ନାଥ ଗୋଟେ କାଠ ବଡ଼ ହେଇକି ମହୁର ଧରି ଲାଗିଥିଲେ ଏବଂ ତାଙ୍କୁ ଆଣି ମନ୍ଦିରରେ ରଖାଗଲା। ସେ ଯେଉଁ ବୁଢ଼ା ବିଶ୍ୱକର୍ମା ପହଞ୍ଚିଲା, ଠକ ଠକ ଶବ୍ଦ ଶୁଣିଲା ପରେ କହିଲେ, ବୁଢ଼ାଟା ମରିଗଲା କି? ଖୋଲିଦେଲା ପରେ ଜଗନ୍ନାଥ ଦେଖାକୁ କଥା ହେଲା। ଏମିତି ଜଗନ୍ନାଥଙ୍କୁ ନେଇକି ପୁଣି ସେଠି ଯଦି ଆମେ ଯିବା, ଦ୍ୱାରକା ଲୀଳାରେ ଯେଉଁଠି ଜାରା ଶବର ଶ୍ରୀକୃଷ୍ଣ ବହୁତ ପରେ ପାପ କରିଦେଇଥିଲେ, ଜାରା ଶବର ତାକୁ ଶରାହତ କଲା ପରେ ତାଙ୍କୁ ଯେତେବେଳେ ପୋଡ଼ାଗଲା, ସେ ଅର୍ଦ୍ଧଦଗ୍ଧ ହେଲେ, ଦଗ୍ଧ ହେଲେନି। ସେଇପରେ ପରବର୍ତ୍ତୀ କାଳରେ ଦାରୁ ହେଇକି ଆସିକି ସମୁଦ୍ର କୂଳରେ ଲାଗିଥିଲେ ଏବଂ ସେଇଠୁ
ଯଦି ଆମେ ଓଡ଼ିଶା ଜାତିକୁ ନ ଜାଣିବା, ଏ ବିଷୟବସ୍ତୁ ଉପରେ ଆଲୋକପାତ କରିବା ମୁସ୍କିଲ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉଛି ବିଷ୍ଣୁଙ୍କର ଦେଶ ଏବଂ ବିଷ୍ଣୁଙ୍କର ଅସଲ ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯେଉଁଥିପାଇଁ ଆମେ ଜଗନ୍ନାଥଙ୍କୁ ପୂଜା କରନ୍ତି ଏବଂ ଉତ୍କଳୀୟ ପରମ୍ପରାରେ ଆମେ ଜଗନ୍ନାଥଙ୍କୁ ପୂଜା କରନ୍ତି। ଏଇଥିପାଇଁ ଜଗନ୍ନାଥ କେବଳ ଓଡ଼ିଶା ଠାକୁର ନୁହନ୍ତି, ସେ ଜଗତର ଠାକୁର ବୋଲି ତାକୁ ଜଗନ୍ନାଥ କୁହାଯାଏ। ଯେ ପିଲାମାନେ, ତମେ ସମସ୍ତେ ଜାଣିଥିବ ଯେ ଠାକୁର ଜଗନ୍ନାଥଙ୍କୁ ଚନ୍ଦନ ଯାତ୍ରା ପରେ ଅଣସର ଭିତରକୁ ନିଆଯାଏ।
ଅନୁଷ୍ଠାନ ତାଙ୍କ ପାଖରେ କୃତଜ୍ଞ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମର ଅନୁରୋଧ ରକ୍ଷା କରିଛନ୍ତି। ତେଣୁ ଏବଂ ମଞ୍ଚ ସାମ୍ନାରେ ଥିବା ମୋ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ମିଡ଼ିଆ ଭାଇ ଏବଂ ମୋର ଛାତ୍ରଛାତ୍ରୀ, ଯଦିଓ ମୁଁ ସାହିତ୍ୟିକ ନୁହେଁ, କିନ୍ତୁ ସାହିତ୍ୟକୁ ଭଲ ପାଉଥିବା ଜଣେ ଲୋକ। କାରଣ ସାହିତ୍ୟ ଉପରେ ମୋର ଏତେ ଜ୍ଞାନ ନାହିଁ। ମୁଁ ପ୍ରକୃତରେ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ସାଇନ୍ସ। ତେଣୁ ସାହିତ୍ୟ ଉପରେ ଏତେ ସ୍କୋପ୍ ମୋତେ ମିଳିନି। ତେଣୁ ମୁଁ ସାହସ ବି ନାହିଁ ଏ ଟପିକ୍ ଭିତରକୁ ପଶିବାର। ତେଣୁ ଟପିକ୍ ବାହାରେ ବାହାରେ ଯାଉଛି।
ତାଙ୍କୁ ଆମେ ଶୂନ୍ୟ ପୁରୁଷ ବୋଲି କହୁ, ପରମ ପୁରୁଷ ବୋଲି କହୁ। ତେବେ ସେ ପୁରୁଷ କି ନାରୀ ଅଥବା ସେ କିଛି ହିଁ ନୁହଁ, ତାହା ତ ଆମର ଜ୍ଞାନର ଅଧିଗମ୍ୟ ନୁହେଁ। ସେ ବିଷୟରେ ଆମେ ଅଜ୍ଞ, ଚିରକାଳ ଅଜ୍ଞାତ ମଧ୍ୟ ରହିବା। ସେ ମୂଳ ସତ୍ତା, ତାଙ୍କୁ ଆପଣ ପରମ ପୁରୁଷ କହନ୍ତୁ ବା ଯାହା କହନ୍ତୁ, ସିଏ ଯେତେବେଳେ ଲୀଳା ରଚନା କରିବାର ଇଚ୍ଛା କଲେ, ସେତେବେଳେ ସେ ସୃଷ୍ଟି ଆରମ୍ଭ କଲେ ଏବଂ ସୃଷ୍ଟି ରଚନା କରିବା ପାଇଁ ନିଜକୁ ତିନି ଭାଗରେ ବିଭକ୍ତ କରିଦେଲେ। ଏକ ଥିଲେ, ସିଏ ପୁଣି ଦୁଇ ଘା ହେଲେ, ପୁଣି ତିନିଟି ମୂଳ ରୂପରେ ନିଜକୁ ବିଭକ୍ତ କଲେ। ତାକୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କହୁଛୁ। ରଜଗୁଣରେ ବ୍ରହ୍ମା ହେଇକି ସୃଷ୍ଟି କଲେ, ସତ୍ୱଗୁଣରେ ବିଷ୍ଣୁ ହେଇକି ତାର ପାଳନ ଏବଂ ସଂରକ୍ଷଣ କରିବାର ଦାୟିତ୍ୱ ନେଲେ, ପୁଣି ଶିବ ଭାବରେ ନିଜ ଭିତରୁ ସୃଷ୍ଟି କରିଥିବା ସେ।